ଭାରତ ଉପରେ ଟାରିଫ ହ୍ରାସ କଲା ଆମେରିକା। ତେବେ 25 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି, ଟାରିଫ ହ୍ରାସ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗକୁ ପୁରା 25% ହ୍ରାସ ହେବ ବୋଲି କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା ହେବା ପରେ ଟାରିଫ ହ୍ରାସ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରୁଥ ସୋସିଆଲ ମିଡିଆରେ ଏଭଳି କିଛି ଘୋଷଣା କରିଛନ୍ତି ଟ୍ରମ୍ପ। ତେବେ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ 25 ପ୍ରତିଶତରୁ କମାଇ 18% କରାଯାଇଥିବା ସେ ଘୋଷଣା କରିଛନ୍ତି। ଆଉ ଏହା ବଦଳରେ ଭାରତ ମଧ୍ୟ ଆମେରିକୀୟ ସାମଗ୍ରୀ ଉପରୁ ଟ୍ୟାକ୍ସ କମାଇବାକୁ ରାଜି ହୋଇଛି। ଆଉ ଏହି ଚୁକ୍ତିର ସବୁଠୁ ବଡ଼ ସର୍ତ୍ତ ହେଉଛି, ଭାରତ ଏବେ ରୁଷିଆଠାରୁ ଶସ୍ତା ଅଶୋଧିତ ତେଲ କିଣିବା ବନ୍ଦ କରିବ କିମ୍ବା ବହୁତ କମାଇଦେବ। ତେବେ ଏହା ବଦଳରେ ଭାରତ ଏବେ ଆମେରିକା ଠାରୁ ତେଲ ଓ ଗ୍ୟାସ୍ କିଣିବ। ତେବେ ଟ୍ରମ୍ପଙ୍କ ସୂଚନା ଅନୁସାରେ ଏହାଦ୍ୱାରା ରୁଷିଆର ଆୟ କମିବ ଏବଂ ୟୁକ୍ରେନ ଯୁଦ୍ଧ ଶେଷ କରିବାରେ ଏହା ସାହାଯ୍ୟ କରିବ। ତେବେ ଟାରିଫ ହ୍ରାସ ସହ ବାଣିଜ୍ୟ ଚୁକ୍ତି ଘୋଷଣା କରିଛନ୍ତି ଟ୍ରମ୍ପ। ଭାରତ ଆଗାମୀ ଦିନରେ ଆମେରିକାଠାରୁ ପ୍ରାୟ 500 ମିଲିୟନ ଡଲାରର ସାମଗ୍ରୀ କିଣିବାକୁ ପ୍ରତିଶ୍ରୁତି ଦେଇଛି। ଏଥିରେ ତେଲ ରହିଛି ଏବଂ କୋଇଲା, ପ୍ରଯୁକ୍ତି ବିଦ୍ୟା ଓ କୃଷିଜାତ ଦ୍ରବ୍ୟ ରହିଛି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏଭଳି କିଛି ଲେଖିଛନ୍ତି ଯେ ମୋଦି ଜଣେ ଶକ୍ତିଶାଳୀ ଓ ସମ୍ମାନଜନକ ନେତା। ଆମେ ଦୁହେଁ କାମ କରିବାରେ ବିଶ୍ୱାସ କରୁ। ଏହି ଚୁକ୍ତି ବନ୍ଧୁତ୍ୱ ଓ ସମ୍ମାନର ପ୍ରତୀକ। ତେବେ ଆମେରିକା ଆଗାମୀ ଦିନରେ ଭାରତ ଉପରେ ଲଗାଇଥିବା ପୁରା 25% ପାଲଟା ଶୁଳ୍କ ହଟାଇବ ବୋଲି ଆମେରିକା କହିଛି। ତେବେ ଏନେଇ ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଟ୍ରମ୍ପଙ୍କ ଟାରିଫ ହ୍ରାସ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ମଧ୍ୟ ବଡ଼ ଧନ୍ୟବାଦ ଜଣାଇଛନ୍ତି। 140 କୋଟି ଲୋକଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ କହିଛନ୍ତି, ଦୁଇଟି ବଡ଼ ଅର୍ଥନୀତି ଏକାଠି କାମ କଲେ ଏହା ବଡ଼ ସୁଯୋଗ ସୃଷ୍ଟି କରିଥାଏ। ବିଶ୍ୱରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପାଇଁ ଟ୍ରମ୍ପଙ୍କ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ। ଆମ ସହଭାଗିତା ଆହୁରି ଉଚ୍ଚସ୍ତରରେ ପହଞ୍ଚିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ବାଣିଜ୍ୟ ଡିଲ୍କୁ ଟ୍ରମ୍ପଙ୍କ ଘୋଷଣା ନିକଟତର କରିବ ବୋଲି କହିଛନ୍ତି ପୀୟୁଷ ଗୋଏଲ। ଭାରତ ଏବଂ ଆମେରିକା ମଧ୍ୟରେ ଆରମ୍ଭ ହୋଇଛି ବ୍ୟବସାୟର ଏକ ନୂଆ ଯୁଗ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଲଗାଯାଇଥିବା ହାଇ ଟାରିଫକୁ ମଧ୍ୟ ହ୍ରାସ କରିବାକୁ ଏହି କଥାବାର୍ତ୍ତାରେ ଆଲୋଚନା ହୋଇଛି ବା ନିଷ୍ପତ୍ତି ନିଆଯାଇଛି। ଏହାର ପ୍ରଭାବ ସିଧାସଳଖ ବ୍ୟବସାୟୀଙ୍କ ଉପରେ ପଡ଼ିବ। ଘରୋଇ ବଜାରରେ ଅନେକ ସାମଗ୍ରୀ ଏବେ ଶସ୍ତାରେ ମିଳିବ। ଏହା ସହିତ ଆମେରିକାରେ ଭାରତୀୟ ବସ୍ତୁର ଚାହିଦା ବୃଦ୍ଧି ପାଇବ। ଗତ କିଛି ମାସ ହେଲା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଭଲ ନଥିଲା। ଭାରତ ରୁଷଠୁ ତେଲ କିଣୁଥିବା ନେଇ ଆମେରିକା ଅଭିଯୋଗ କରିଥିଲା, ଯାହାଫଳରେ ଉଚ୍ଚା ଟାରିଫ ଲଗାଯାଇଥିଲା, ଯାହା ଦେଶର ବ୍ୟବସାୟୀଙ୍କୁ କ୍ଷତି ପହଞ୍ଚାଇଥିଲା। ତେବେ କ୍ଷୁଦ୍ର ବ୍ୟବସାୟୀମାନେ କୌଣସି ନୂଆ ରପ୍ତାନୀ ପାଇଁ ଅର୍ଡର ରଖୁନଥିଲେ। ବଡ଼ ବଡ଼ ବ୍ୟବସାୟୀମାନେ ସିପମେଣ୍ଟ ଅର୍ଡର ରଖୁଥିଲେ ବି ସେତେଟା ଭଲ ଲାଭ ବା ଫାଇଦା ହେଉନଥିଲା। ଏବେ ଉଭୟ ଦେଶ ମଧ୍ୟରେ ଯେହେତୁ ନୂଆ ବ୍ୟବସାୟ ବୁଝାମଣା ପରେ ଭାରତୀୟ ବସ୍ତୁର ଚାହିଦା ମଧ୍ୟ ବଢ଼ିଛି, ଏହା ଅନ୍ୟ ଦେଶର ଜିନିଷକୁ କଡ଼ା ଟକ୍କର ଦେବାକୁ ମଧ୍ୟ ଆରମ୍ଭ କରିଛି। ତେବେ ଭାରତ ଉପରେ ଏବେ 18% ଟାରିଫ ଲାଗିବ। ପୂର୍ବରୁ ଏହା 25% ଥିଲା। ଏହାଦ୍ୱାରା ଅନ୍ୟ ଦେଶର କାରବାର ତୁଳନାରେ ଭାରତର ବସ୍ତୁ ଅଧିକ ପ୍ରତିଦ୍ୱନ୍ଦିତା କରିପାରିବ। ତେବେ ଭାରତର ରପ୍ତାନୀ ହେଉଥିବା ପୋଷାକ ଉପରେ ଏବେ 18% ଟାରିଫ ଲାଗିବ, ଯାହା ବାଂଲାଦେଶ ଓ ଶ୍ରୀଲଙ୍କା ଉପରେ ଲଗାଯାଇଥିବା ଟାରିଫ ତୁଳନାରେ କମ୍। ଏହାଛଡ଼ା ଭାରତୀୟ କାର୍ପେଟ ମଧ୍ୟ ପୂର୍ବରୁ ନିଜର ଚାହିଦା ହରାଇଥିଲା, ଏବେ ଏହା ପୁଣି ଥରେ ଡିମାଣ୍ଡ ବଢ଼ିବ। ଗହଣା ସମେତ ଅନ୍ୟ ଅଳଙ୍କାର ଆମେରିକା ବଜାରରେ ଅନ୍ୟ ଦେଶର ସାମଗ୍ରୀ ତୁଳନାରେ ଶସ୍ତା ହୋଇଯିବ। ତେବେ ଯାହା ଭାରତୀୟ ବ୍ୟବସାୟୀଙ୍କୁ ଏହା ଖୁବ୍ ଭଲ ଲାଭ ଦେବ। ତେବେ ଅଟୋମୋବାଇଲ ଶିଳ୍ପରେ କେତେ ଲାଭ ହେବ ତାହା ମଧ୍ୟ ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ବୁଝାମଣା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆସିଲେ ଏହା ସ୍ପଷ୍ଟ ହୋଇଯିବ। ତେବେ ଗତ ଏପ୍ରିଲରୁ ନଭେମ୍ବର ମଧ୍ୟରେ ଭାରତର ଆମେରିକାକୁ ରପ୍ତାନୀରେ 11.3% ବୃଦ୍ଧି ଘଟିଥିଲା, ଯାହାର ମୂଲ୍ୟ ପ୍ରାୟ 59 ବିଲିୟନ ଡଲାର ହେବ ବୋଲି କୁହାଯାଉଛି। ତେବେ କେବଳ ସ୍ମାର୍ଟଫୋନ୍ 16.6 ମିଲିୟନ ଡଲାରର ରପ୍ତାନୀ ହୋଇଛି। ଇଲେକ୍ଟ୍ରୋନିକ୍ସ ଏବଂ ଫାର୍ମ ମଧ୍ୟ ଭଲ ରପ୍ତାନୀ ହୋଇଛି। ଏସବୁ ଉପରେ ଟାରିଫର ପ୍ରଭାବ ପଡ଼ିବ ନାହିଁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।